ତେଜବତିକା ହେବାରୁ ଦୁର୍ବାସା ଋଷି ମୋର ନାମ ଦେଲେ କାଣା ଜାନିଛ?
ସେ ତୁମର ନା କାଣା ଦେଇଥିଲେ?
ରାଧିକା।
ଆର୍ ବି କସ ରାଧା ଆର୍ ଢୁଲିଆ ଗାଡ଼ସୁଆ କେ ଖା।
ଏଇ!
କେ ହେଲା ଗୋ?
ମତେ ଖାଉଛେ। ଖାଇବାଟା ଖାଇବୁ ରେ ମା, ମତେ ଏଇ ଦଶରା ମାସର କୁକୁର ଏଠା କରିଦେଇଛେ।
ମାମୁ ଗୋ, ତତେ ତ ଦେବତା ବି ନାଇଁ ଖାନ ଗୋ।
ଯେ ଲିଲିର ବହୁ।
ହଁ।
ଆଗାଡୁ ଗଲେ କେନ୍ତା ତିନିଟା ହଉଛେ ଆର୍ ପଛାଡୁ ଗଲେ କେନ୍ତା ଦୁଇଟା ହଉଛେ?
ବୋଲେ ଏଇଟା ତମେ ବୁଝି ନି ପାରଲ।
ଇଟା ଟିକେ ମୁଇଁ ସୋର ନେ ପାଏ।
ପହଲା ରାଧିକା ଶୁଣବ କି ପହଲା ରାଧା ଶୁଣବ ଯେ କହ।
ପହଲା ରାଧିକା।
ରାଧିକା ରାଧିକା ବୁଝାବାର ଲାଗି ଗଲେ ପହଲା ରା ଅକ୍ଷର।
ହେ! ବାସ୍ ବାସ୍।
ରାକ୍ଷରମ ରଶ୍ମି ରସ ଗଳିତମ ନମରମ୍ୟମ ଜ୍ୟୋତିର୍ମୟମ ରା ରା ସୁମରଣ ମାତୃ ଗର୍ଭେଣ ଜୀବ ଜପେ ଉଦ୍ଧାରକମ।
क्या बात! ହଁ ହଁ।
ରାକ୍ଷର ହେଲେ ଯେ କୃଷ୍ଣ ଜନ୍ମ।
କୃଷ୍ଣ ଜନ୍ମ।
ରାକ୍ଷର ହେଲେ ଯେ କୃଷ୍ଣ ଜନ୍ମ।
କୃଷ୍ଣ ଜନ୍ମ।
କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ରମ୍ଭା ହେଲେ ଯେ ରାଧା।
ରାଧା।
ରମ୍ଭା ହେଲେ ଯେ ରାଧା।
ରାଧା।
ତାଙ୍କର ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଯେତେବେଳେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ?
ଛାଡ଼ି ଦେ।
ଇମା ରା ଅକ୍ଷରେ ଗୋଲକପୁରେ। ଇମା ରା ଅକ୍ଷରେ ଗୋଲକପୁରେ। ଇମା ରା ଅକ୍ଷରେ ଗୋଲକପୁରେ, ଗୋଲକପୁରେ। ଇମା ରାସ ଲାଗି ଗୋ ଅଛି ସେଠାରେ। ରାସ ଲାଗି ଗୋ ଅଛି ସେଠାରେ। ଧାଧିନି ଖିଟା ବାଦ୍ୟ କ୍ଷମତା। ହେ ଧାଧିନି ଖିଟା ବାଦ୍ୟ କ୍ଷମତା। ହେ ଧାଧିନି ଖିଟା ବାଦ୍ୟ କ୍ଷମତା, ବାଦ୍ୟ କ୍ଷମତା। ଆଗ ତାଥିନି ଥିନାମା ସପତ ସରେ। ତାଥିନି ଥିନାମା ସପତ ସରେ। ନନିଲୋ, ରା ଗଲା, ତାପରେ କାଣା ଆସବା?
ହେଲା ଲୋ।
ଧୀରେ ଧୀରେ ଯିମା ନାଇଁ କେ?
କମ ନେଇ, ଧୀରେ ଧୀରେ ବୁତା।
ଧୀରେ ଧୀରେ।
ଧି ଅକ୍ଷରମ ଧୀର ସ୍ଥିର ଜ୍ଞାନ ମାଇକର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନ ମଗ୍ନମ
ହଁ ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଝିଲିମିଂ ଧଲା ଘନ ତାଥିନି ତାଥିନି ସପ୍ତ ସ୍ୱରେ ବାଦ୍ୟ ବାଦନ।
ହଁ।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ହଁ ହେ।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ରାଧା ଜନ୍ମ।
ଝାଜୁଆକ ଦେଖ ରେ। ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ହଁ ହଁ।
ଯେ ଅନିଲ, ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ହେଲା ରେ। ହଁ ହଁ।
ରାଧା ନାମକେ ଯୋଗୀ ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍ତି।
ଆହା।
ଯୁଗ ଯୁଗ ଧରି ଧ୍ୟାନ କଲେ ବି ରାଧା ନାକେ କିହେ ନେଇ ପାଇପାରି।
କିହେ ନେ ପାଇ ପାରିଲେ?
ଏଖେ ଜଣେ ପାଇଥିଲେ।
କିଏ ସେଟା?
ଏ!
ମୋର ଭଞ୍ଜା ମଜୁର ଚୁଲିଆ।
ତାଏ।
ଇମା ଧି ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର ଧ୍ୟାଉଛନ୍ତି ମା ତପି ଯୁଗରେ, ଧ୍ୟାଉଛନ୍ତି ମା ତପି ଯୁଗରେ। ଏ ଧାଥିନି କିଟା ବାଦ୍ୟ କ୍ଷମତା। ହେ ଧାଥିନି କିଟା ବାଦ୍ୟ କ୍ଷମତା।
ଗାହା ଶୋଭାସା। କାମିନୀ ହେଲେ ଯେ ରାଧା, କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ। ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ହଏ ହଏ, କିପରି ଭାବରେ
ଇମା କା ଅକ୍ଷରେ କଳ୍ପନା କରେ, କଳ୍ପନା କରେ, ହେ କରନ୍ତି କେଳି ଗୋ କଳ୍ପବଟରେ, ହେ କରନ୍ତି କେଳି ଗୋ କଳ୍ପବଟରେ, ହେ କାମ କ୍ରୋଧକୁ ଲୋଭ ମୋହକୁ, ହେ କାମ କ୍ରୋଧକୁ ଲୋଭ ମୋହକୁ, ହେ କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ, କିମା ମଥୁନ ନିଦ୍ରା ଗୋ ତେଜ ଇନ୍ଦୁରେ, ମଥୁନ ନିଦ୍ରା ଗୋ ତେଜ ଇନ୍ଦୁରେ। ଯେ ମାମୁଁ ଗୋ, ଜମିନ ଘିନବ ଯେନ୍ତା ରେଷ୍ଟି କରବାର ଜରୁରୀ ହେ, ଯେନ୍ ଗାନା ଗୁଟେ ବି ଗାଉଥିବ, ଇଟା କେନ୍ ଗୁରୁ ଲିଖାଏ ଆର୍ ଇଟା କେନ୍ ପୁରାଣ ଅଛେ, ସେଟା ବି କହିବାର ଜରୁରୀ ହେ ନାଇଁ କେ?
ଠିକ କହିଛ ପୁତା।
ନା ହେଲେ ଗଲା ଗୁରୁ ନା ଟିକେ କହ। ଆଗ ସାଧୁ ସୁଜ୍ଞାନୀ ଅକ୍ଷର ସିନି, ହେ ସାଧୁ ସୁଜ୍ଞାନୀ ଅକ୍ଷର ସିନି, ସାଧୁ ସୁଜ୍ଞାନୀ ଅକ୍ଷର ସିନି, ଅକ୍ଷର ସିନି, ଆଗ ରାଧିକା ବଲି ଗୋ ଶ୍ରୀଲିଙ୍ଗନେ, ହେ ରାଧିକା ବଲି ଗୋ ଶ୍ରୀଲିଙ୍ଗରେ, ହେ ବେଦେ ପ୍ରମାଣ ହୋଇଛି ଜାଣ, ହେ ବେଦେ ପ୍ରମାଣ ହୋଇଛି ଜାଣ, ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ। ଯେ ନନିଲ ସେ ଦୁହି ଆଜ୍ଞା ରାଧାର ଖୁସି କରି 40 ଟଙ୍କା ଅର୍ପଣ କରିଛନ୍ତି।
ହେଲା ଲୋ।
ବାସ୍ ବାସ୍,
ଭଗବାନ କୋଟିଏ ଟଙ୍କା ଦେବ ଆନନ୍ଦ ଏକବାର, 150 ବର୍ଷ
ହରି ହରି ବୋଲ,
ହରି ବୋଲ
ଆୟୁଷ ହବ ଆନନ୍ଦ ଏକବାର।
ହରି ହରି ବୋଲ,
ଆଉ ଏକବାର
ବୋଲ।
ହରି ବୋଲ।
ଆଗ ସାଧୁ ସୁଜ୍ଞାନୀ ଅକ୍ଷର ସିନି, ହେ ସାଧୁ ସୁଜ୍ଞାନୀ ଅକ୍ଷର ସିନି,
ଏ ହେ
ସାଧୁ ସୁଜ୍ଞାନୀ ଅକ୍ଷର ସିନି, ଅକ୍ଷର ସିନି, ଆଗ ରାଧିକା ବଲି ଗୋ ଶ୍ରୀଲିଙ୍ଗରେ, ରାଧିକା ବଲି ଗୋ ଶ୍ରୀଲିଙ୍ଗରେ, ବେଦେ ପ୍ରମାଣ ହୋଇଛି ଜାଣ,
ଆଛାରେ
ହେ ବେଦେ ପ୍ରମାଣ ହୋଇଛି ଜାଣ,
ଏଇ ଯେ
ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ। ଇମା ଛାୟା କାନ୍ତ ଗୋ ଲମେ ପୟନେ, ଛାୟା କାନ୍ତ ଗୋ ଲମେ ପୟନେ।
ଏ ହେ ଗଲା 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 ଗୁମୁକୁଡୁ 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 ଚାଙ୍ଗ ଚାଙ୍ଗ,
ହଁ
ଏ ଗୁମୁକୁଡୁ ଚାଙ୍ଗ ଚାଙ୍ଗ, ଦୁଇ ପଇସାର ଗୁଣା ଫାଙ୍କ।
ହଏ ହଏ ହଏ,
ଏ ହେ ପଇସା ଟକାର ମୁଁ ଫଲି
ହଁ ହଁ,
আর ମୋর ଦଦା ନା କୁଲତା ପିଲା ମୋর ବହୁ ନା ଫୁଲତୁଲି।
ହେଇଥିବା ହେଇଥିବା।
ହଏ ଗୋ ଦଲାକ ଦଲାକ ଦଲ, ଏ ଦଲାକ ଦଲାକ ଦଲ, ପଇସା ଦେମେ ଘଇତା ବଲ।
କେ ହେଲା ଗୋ, କେ ହେଲା ଗୋ? କହି ପକା, କହି ପକା। ନାଇଁ ବୋଲୁଛେ, ନାଇଁ ବୋଲୁଛେ,
ଏ ଭୁତରି ହାତା ଝଟ କାଟେ আর ଡେବରି ହାତା ମାଟ ବାଟେ।
ଧରି ପକା। ସତେ କେ?
କର୍ଣ୍ଣ।
ଆଚ୍ଛା ଆଚ୍ଛା।
କୁନ୍ତୀର ସୁତପୁତ୍ର କର୍ଣ୍ଣ।
କର୍ଣ୍ଣ ବି ତାର ପୁଅ।
କର୍ଣ୍ଣ ବି ତାଙ୍କର ପୁଅ।
ହଁ ହଁ।
ସେମାନେ ପହଲା ହେଇକରି ବିଶ୍ୱକର୍ମା ପୂଜାଟା କରିଥିଲେ ଗୋ ମାମୁଁ।
ହଁ। ଆଚ୍ଛା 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 ଆଚ୍ଛା।
ସେଥିର୍ଲାଗି ସମସ୍ତେ ସେହି ବିଶ୍ୱକର୍ମା ପୂଜାଟା କରୁଛନ୍।
ହଁ ହଁ। ହଁ। ବେଶ ବେଶ।
ଇଟା ଖାଲି ପଦ ହିସାବେ ବୁଝାବାଲେ ପଡବା।
ହଁ ହଁ ହଁ।
କୁଞ୍ଜ ଘରକେ ଯେ ଯାହା ପଚରାଲେ ବି ପୁରା ଲାଇନରେ କହା ହେବା ନାଇଁ କେଁ?
ଠିକ ଅଛି ବୁତା, ପୁରାପୁରି କହେମା।
ଟାଇମ ନାଇଁ ନ, ଜହ ଟିକେ ଟିକେ କହମା।
ହଁ ହଁ।
ରାଧିକା ଶୁଣଲ?
ହଏ ହଏ।
ଆର୍ ଦୁଇଟା ରହେଲା।
ତାପରେ ଆସିଗଲା ରାଧା।
ରାଧା ଆସିଗଲା ନାଇଁ କେଁ?
ହଁ ହଁ।
ଯେ ନନିଲୋ, ସେଟା ରାଧା କେନ୍ତା ହିସାବେ ବୁଝାମା କହ।
ଟିକେ ସମ୍ବଲପୁରୀ ହିସାବେ ବୁଝେଇ ଦିଅ।
କେନ୍ତା ହିସାବେ?
ଟିକେ ସମ୍ବଲପୁରୀ ହିସାବେ ବୁଝେଇ ଦିଅ।
ସମ୍ବଲପୁରୀ ବୋଲେ ଆମ ନନୀକେ ଟିକେ ଭଲ ଲାଗ୍ସି। ସେ ଆଜ୍ଞାର ବାଗିଟା କାଁ ବୋଲୁଛେ, ହେମାନଙ୍କର ସେ ସାଙ୍ଗ ହେଲେ ଠିକ ହେବେ ଗୋ।
ଖାଲି
ହେମାନେ ବି ସମ୍ବଲପୁରୀ ବୋଲୁଛନ୍ ଯେ।
ହେନ୍ତା କେ?
ଯେ ନନିଲୋ, ବାବା ମାନେ ବସିଛନ୍ ଯେ କାଁ ବୋଲୁଥିଲେ?
ହ୍ୟାଲୋ। ମୋର୍ ବାବା ମାନେ
ଆରେ ମୋର ମା ମାଉସୀ କାଁ ବୋଲୁଥିଲେ?
କାଁ ବୋଲୁଛନ୍?
ଇ ମୋର ମା ମାନେ ଆଜ କାଁ ବୋଲୁଥିଲେ ଜାଣିଛ?
କାଁ ବୋଲୁଥିଲେ?
ଏ ନନୀ ମାନେ, ଆଜିକାଲି ଲୋକ ଡଣ କେ ଡଣ ନାଇଁ ବୋଲବାର।
ଡଣ କେ କାଣ ବୋଲୁଛନ୍?
କାଁ ବୋଲୁଛନ୍?
ଭଣ ବୋଲୁଛନ୍।
ଭଣ ବୋଲୁଛନ୍।
ହଏ ହଏ।
କରି ଜାନଲେ ଡଣ।
ଆର୍ ଯଦି ନାଇଁ କରି ଜାନବ, ହେଟା ପୁରାପୁରି ଭଣ।
ଆଜ୍ଞା, ଯଦି ଗୁଆତି ବୋଇଲେ ଗୁଆତି ଯଦି ମାରଲୁ ବୋଲେ ତ ଭଣ ହେବା ନାଇଁ କେଁ?
ହଏ ହଏ।
ଏଁ?
ହଁ ହଁ।
ମା ବୁହେନ ମାନେ ଅଛନ୍।
ହଁ।
ଆଜ୍ଞା ମାନଙ୍କର ମା ବୁହେନ ଯେନ୍ତା, ଆମେ ବି ଗୋଟେ ଏନ୍ତା ତାଙ୍କର ମା ବୁହେନ।
ସବୁ ସମାନ।
ସେମାନେ ଯେନ୍ତା ଗୋଟେ ନାରୀ, ଆମେ ବି ଗୋଟେ ଏନ୍ତା ନାରୀ।
ହଏ ହଏ।
ଆମେ ଗୋଟେ ଗୋଟେ ଅଭିନୟ କରୁଛୁ।
ବେଶ ବେଶ।
ୟୁଟ୍ୟୁବ ମାରିଦେବୁ, କେତେ ପ୍ରକାର ଡଣ୍ଡ ବାହାରବା ଯେ ହିସାବ କରି ନାଇଁ ପାରୁ।
ହଁ। ଠିକ କହୁଛ।
ମାମୁ ବୋଲେ ଟିକେ ଲାଇନ ହିସାବେ ଯିମା, ଯେନ୍ତା କଲେ ବି ସମ୍ବଲପୁରୀ ଗାଇଲେ ବି ତାର ଭାବ ଅର୍ଥ ରହିବାର କଥା।
ଓ। ବୋଲେ ଥିବାର କଥା।
ମା ମାନେ ଉଠିକିରି ପଲେଇ ଯିବେ ହେନ୍ତା କଲେ ନାଇଁ କେଁ?
ହଏ ହଏ ହଏ।
ବୋଲେ ଦୁଇଟା କହେମୁ, କେନ୍ତା ହିସାବେ କହମୁ ତମେ କହ।
କେନ୍ତା ହିସାବେ?
ହଏ।
ମତେ ସମ୍ବଲପୁରୀ ଆକା ଟିକେ ଭଲ ଲାଗେ ଗୋ।
ବା କେନ୍ତା ହିସାବେ ଶୁଣବ ସେ?
ମୁଇଁ ସମ୍ବଲପୁରୀ ଶୁନି ଶୁନି ବୁଢା ହେଇଗଲି ନା ମୁଇଁ।
ବୋଲେ ତମେ କହ, କେନ୍ତା ହିସାବେ ଶୁଣବ?
ଛାନ୍ଦ ଆକାରେ।
ହେଁ?
ଛାନ୍ଦ।
ବା ଛାନ୍ଦ ହିସାବେ ଶୁଣବ?
ଜାନିଛ କି ନି?
ଯାହା ଜାନିଥିବା କହେମା ନାଇଁ କେଁ?
ହେଁ?
ଯାହା ଜାନିଥିବା କହେମା।
ଯଦି ଡଣ୍ଡୁଆ ଛୁଆଟା ହେଇଥିବୁ, ଛାନ୍ଦ ଅଡ଼ଶୀ ଚମ୍ପୁ ତ୍ରିପୁରା ଜଣା ନାଇଁ ଥିଲେ ତାକେ ଡଣ୍ଡୁଆ କୁହା ନାଇଁ ଯାଏ।
ହଁ। ବୋଲେ ଯେତ୍କି ଜାନିଥିବା କହେମା ନାଇଁ କେଁ?
ହଏ ହଏ।
ରାଧା।
ହଁ।
ଛାନ୍ଦ ହିସାବେ ବୁଝେଇ ଦେମା ନାଇଁ କେଁ?
ରାଗ ରାଗିଣୀ ଉପରେ ଲାଗିଥିବାର କଥା।
ହଁ।
ରାଗ ରସକୁଲ୍ୟା।
ହଁ।
ହେ ହିସାବେ ହବୁ ତା।
ସତେ କେଁ?
ହଏ ହଏ।
ଆଗ ରାସ ମଧ୍ୟେ ମୋର ନାମ ତ୍ରିପୁରା, ଆଗ ରାତ୍ର ଦିନ ଦେଉଥିଲି ପହରା, ବୋଲନ୍ତେ ସାରୁଜ୍ୟ ପସରା, ଅକ୍ଷରକୁ କରି ଆସରା ଯେ ଯାଉଛି ଗଇୟ ଶିରା ଯେ ମାମୁଁ ଗୋ, ଏଟା ତ ଗଲା ଗୋଟେ ପ୍ରକାରେ।
ହଏ ହଏ।
ପିଲାମାନେ ବସିଛନ୍, ତାଙ୍କର ହିସାବରେ ଟିକେ ଯିମା ନାଇଁ କେଁ?
ଟିକେ।
ଆଗ ମୋର ନା ରାଧା, ମୋର ନା ରାଧା, ରାଜକୁମାରୀ ରାଜକୁମାରୀ, ହେ ମତେ ପଦ୍ମ ବନୁ ବୃଷଭାନୁ ମାଣିଲେ ବରି। ହେ ମତେ ପଦ୍ମ ବନୁ ବୃଷଭାନୁ ମାଣିଲେ ବରି। ମୋର ନା ରାଧା, ମୋର ନା ରାଧା, ରାଜକୁମାରୀ ରାଜକୁମାରୀ, ହେ ମତେ ପଦ୍ମ ବନୁ ବୃଷଭାନୁ ମାଣିଲେ ବରି। ହେ ମତେ ପଦ୍ମ ବନୁ ବୃଷଭାନୁ ମାଣିଲେ ବରି। ଯେ ମାମୁଁ ଗୋ, ଆମର ଘରେ ଆମେ କେତେଟା ବୁହେନ ତମେ ଜାନିଛ?
ଆଚ୍ଛା, ତମେ କେତେଟା ଭାଇ ବହେନ ଅଛ ଗୋ?
ଆମେ 12ଟା ବୁହେନ।
ଏ ହେ ପୁଆ, 12ଟା ବହିନୀ ଅଛ?
ହଏ।
ପୁଆ ଆଗ ଧନ୍ୟ ତମର ମା ବାବା ଦର୍ଜନେ।
ଯେ ମାମୁଁ ଗୋ, 12ଟା ବୁହେନରୁ ମୁଇଁ ସବକନୁ ସାନଟା ଗୋ।
ହେଁ। ହଁ। ବୋଲେ ସବକନୁ ସାନ ତମେ?
ହଏ।
ଆହା।
ଯେତେବେଲେ ମୁଇଁ ଜନ୍ମ ହେଇଥିଲି, ପୁରା ବିଲେଇ ଘଟି ବାଗିର ଦିଶୁଥିଲି, କାଲି ବିଲାଙ୍ଗ ବାଗିର ଦିଶୁଥିଲି।
ହଏ ହଏ। ପୁରା ପୁରି।
ଯେ ମୋର ମାତା ପିତା କାଣା ମନେ ଭାବିଲେ ଜାଣିଛ?
କାଣ ବୋଲୁଥିଲେ?
ଆଗ ମାତା ପିତା ମନେ ଭାବିଲେ ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ମାତା ପିତା ବିଚାର କଲେ, ମଞ୍ଜୁଷା ତିଆରି କଲେ, ଯମୁନାରେ ଠେଲି ଦେଲେ। ପଦ୍ମବନେ ଥିଲି ମୁହିଁ, ପଦ୍ମବନେ ଥିଲି ମୁହିଁ ଧର୍ମ ଧରି, ହେ ମତେ ପଦ୍ମ ବନୁ ବୃଷଭାନୁ ମାଣିଲେ ବରି। ହେ ମତେ ପଦ୍ମ ବନୁ ବୃଷଭାନୁ ମାଣିଲେ ବରି। ଯେ ମାମୁଁ ଗୋ, ସେ ବାବା ରାଧାରୁ ଖୁସିକି 10 ଟଙ୍କା ଅର୍ପଣ କରିଛନ୍ତି।
ହଁ ହଁ।
150 ବର୍ଷ ଆୟୁଷ ହବ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି ହବ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଏକବାର।
ହରି ବୋଲ।
ଯେତେବେଳେ କେଚକେଚା ହେଇକରି ଜନ୍ମ ହେଇଥିଲି, ମୋର ମାତା ପିତା କେନ୍ତା କଲେ ଜାଣିଛ?
ହଁ। ହଁ ଗୋ। ହଁ। ଏ ବା କେନ୍ତା କଲେ ବୁଦା?
ଗୋଟେ କାଠର ମଞ୍ଜୁଷା ଗୋଟେ ତିଆରି କଲେ।
ହଁ ହଁ।
ଆର୍ ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ।
ବୋଲେ କାଠର ମଞ୍ଜୁଷା ବୋଲେ କାଣା?
ଗୋଟେ କାଠର ବାକସ, ଆମେ ଜାଣିଛୁ ଏନ୍ତା ବାକସ ଗୋଟେ ଗୋ।
ହଁ ହଁ।
ହେନ୍ତା ବାକସ ଗୋଟେ ତିଆରି କଲେ।
ହଁ।
ଆର୍ ଯମୁନା ନ ନେଇକରି ମତେ ଉହୁଲେଇ ଦେଲେ। ମୁଇଁ ଯାଇକରି ପଦ୍ମବନରେ ଲାଗିଥିଲି।
ଆହା। ଆହା।
ଆଖି ଦେଖୁ ନାଇଁ ଥାଇ କି କାନେ ଶୁଣୁ ନାଇଁ ଥାଇ କି କିଛି ଖାଉ ବି ନାଇଁ ଥାଇ।
ହଁ। ଖୋ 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 ବୁଆ। କିଛି ନାଇଁ ବି ଖାଉତେ?
କିଛି ନେଇ ବି ଖାଉତେ ଗୋ।
ଆହା।
ସେହି ଜାଗାକେ କିଏ ଆଇଥିଲା ଜାଣିଛ?
ହଁ। କିଏ ଆଇଥିଲେ?
ଆଗ ନାରଦଙ୍କର କର୍ଣ୍ଣ ମନ୍ତ୍ର, ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ନାରଦଙ୍କର କର୍ଣ୍ଣ ମନ୍ତ୍ର, ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ରସିକ ଲେଖଇ ଗୀତେ, ରସିକ ଲେଖଇ ଆର୍ ମୋର୍ କାନରେ କର୍ଣ୍ଣ ମନ୍ତ୍ର ଫୁକିଥିଲେ, ସେନୁ ମୋର୍ କାନ ଶୁନିଥିଲା, ସେନୁ ମୁଇଁ ଆଖି ଦେଖିଥିଲି, ଆର୍ ସେନୁ ମୁଇଁ ଟିକେ ଖାଇବାରଟା ଶିଖିଥିଲି।
ଆଗୋ ଆ ଦେଖ ତ, ସେ ପଦ୍ମବନକେ ବୃଷଭାନୁ ରାଜା ଆସିଥିଲେ।
ହଁ। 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 ହଁ।
ଆର୍ କର୍ଣ୍ଣମନ୍ତ୍ର କିଏ ଦେଇଥିଲେ?
ଆ ବୃଷଭାନୁ ରାଜା ଦେଇଥିଲେ ଗୋ, ବୃଷଭାନୁ ରାଜା ଦେଇଥିଲେ।
କର୍ଣ୍ଣମନ୍ତ୍ର କିଏ ଦେଇଥିଲେ? হ্যাঁ।
ହଏ, ନାରଦ କର୍ଣ୍ଣ ମନ୍ତ୍ର ଦେଇଥିଲେ ଗୋ, ନାରଦ କର୍ଣ୍ଣ ମନ୍ତ୍ର ଦେଇଥିଲେ ମୋର କାନେ।
ଏଇ
ଆଗ ନାରଦଙ୍କର କର୍ଣ୍ଣ ମନ୍ତ୍ର ଶରୀର ହେଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ରସିକ ଲେଖଇ ଗୀତେ, ରସିକ ଲେଖଇ ଗୀତେ ହୃଦୟ ବିଚାରୀ। ହେ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି, ହେ ମତେ ପଦ୍ମ ବନୁ ବୃଷଭାନୁ ଆଣିଲେ ବରି।
ଏ ଲାଲ ଗଲା ଗଲା ସିନ୍ଦୁର ଟିକା ଦୂର କେ ଦିଶେ ଲାଲ।
ହଁ।
ଏ ଲାଲ ଗଲା ଗଲା ସିନ୍ଦୁର ଟିକା ଦୂର କେ ଦିଶେ ଲାଲ ଗୋ, ମାଡ଼ି ଦୂର କେ ଦିଶେ ଲାଲ।
ଯେ କେନ୍ତା ହେଲା, କେନ୍ତା ହେଲା?
ତମକେ ଦେଖଲା ଦେଖଲା ବାକି ଲାଗୁଛେ, ତମକେ ଚିହ୍ନଲା ଚିହ୍ନଲା ବାକି ଲାଗୁଛେ।
ଦେଖିଥିବୁ, ଦେଖିଥିବୁ। ସତେ।
ତମେ ପରେ ଆମର ଇ ବରପାଲିର ବସ୍ ଷ୍ଟେସନର ମାଲ।
ଠିକ ଚିହ୍ନଲେ।
ଏ ଦେଖେন ସୁନ୍ଦରୀ ଫଲସା ବୁଲ ଦୂର କେ ଦିଶେ ଲାଲ ଗୋ, ରାଧା ଦୂର କେ ଦିଶେ ଲାଲ।
ଏମା ସତେ କେ, ସତେ କେ,
ଏ ଦେଖେন ସୁନ୍ଦରୀ ଫଲସା ବୁଲ ଦୂର କେ ଦିଶେ ଲାଲ।
ସତେ କେ?
ଆର ତମକେ ବି ଦେଖଲା ଦେଖଲା ବାକି ଲାଗୁଛେ, ତମକେ ବି ଚିହ୍ନଲା ଚିହ୍ନଲା ବାକି ଲାଗୁଛେ।
ମା କେନ୍ତା କରି ଦେଖଲ? କେନୁ ଚିହ୍ନଲ ଗୋ?
ତମେ ପରେ ଆମର ଗୋପାଳପୁରର ମାଲ।
ଠିକ ଚିହ୍ନଲ ଗୋ। ମାମୁ, ଆମ ନା ଗାଁ ତ ଶୁଣଲ ବୋଲେ ହେନ୍ତା ହେଲେ ଟିକେ ନେଇ ଛାଡ଼ବ କା ବୋଲୁଛେ।
ନେଇ ଛାଡ଼ମି।
କଥାରେ ଅଛେ କାଁ ବୋଲି ଜାନିଛ?
କାଁ ବୋଲଛେ?
ପାଞ୍ଚଟା ମନ,
25ଟା ପ୍ରକୃତି ଏ।
25ଟା ପ୍ରକୃତି।
ହଏ।
ଇନ କିଏ କେନ୍ ହିସାବେ ତମେ ଥିବେ ଜାଣିଥିବ।
ଆ ଦେଖ ତ, ପିଲାମାନେ ହେତେ ବେଲୁ ଘାଟି ହଉଛେ ଯେ ଟିକେ ଚଟନି ଟିକେ ଦେତ କାଁ ବୋଲଛେ।
ହଁ। ହଁ। ଆୟା ମୁଟେ ନାଇଁ ମାନବାରେ ଏକ ଦେଇ ଦେଇ ହେଲେ ଯେ ମାମୁ ଗୋ।
ବୁଆ ଏଡ଼େ ମୁହଁ କରୁଛେ ବୁଆ ଚଟନି ବୋଇଲେ।
ଆଜ ଆମ ନନୀ କାଁ ହେଲା ଯେ କେ ଜାନ ବୁଆ ଗୋ।
ଇ ତାର ମୋର କାଣା କେ ଠିକ ନାଇଁ ଥା।
ଭଲ ଯଦି ପାଇଛୁ ଏକାନୁ ଭଲ ପାଉଥିବୁ, ମୋର କସମ ଖାଇଛୁ ଏକାନୁ ଧୋକା ନାଇଁ ଦେବୁ। ଏ ମଥୁରା, ମଥୁରା ରେ, ପଲେ ଗଲେ ହେତକେ ଜାନୁଥିବୁ।
ଆଚ୍ଛା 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 ଆଚ୍ଛା।
ଭଲ ଯଦି ପାଇଛୁ କାନୁ ଭଲ ପାଉଥିବୁ, ମୋର କସମ ଖାଇଛୁ କାନୁ ଧୋକା ନାଇଁ ଦେବୁ। ମହରା ମହରା ରେ, ଖାଇଦେମି ହେତକେ ଜାନୁଥିବୁ। ମହରା ମହରା ହେଁ?
ହଏ।
ହେ